ଜିଇବୁ, ଦେଶ ପାଇଁ ମରିବୁ। ଆମ ଦେହରେ ଥିବା ପ୍ରତିଟି ଲହୁ ଏହି ଦେଶର ହିଁ ଗୁଣଗାନ କରିବ। ଦେଶର ଉନ୍ନତି ପାଇଁ, ଦେଶର ଉନ୍ନତି ପଥେ ଗୋଟିଏ ନାଗରିକ ହେବାର ସମସ୍ତ କର୍ତ୍ତବ୍ୟ ପାଳନ କରିବୁ। ନିଜ ଜାତି, ନିଜ ମାଟିର ନାଁ ରଖିବା ପାଇଁ କୌଣସି କର୍ତ୍ତବ୍ୟରେ ହେଳା କରିବୁ ନାହିଁ। ଦେଶ ଏଥର ତାର 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। 1947 ମସିହା ଅଗଷ୍ଟ 15ରେ ଦେଶ ସ୍ୱାଧୀନତା ହାସଲ କରିଥିଲା ସତ, କିନ୍ତୁ ଦେଶ ତାର ସମ୍ବିଧାନ ବା ପୂର୍ଣ୍ଣ ସ୍ୱରାଜ ହାସଲ କରିପାରିନଥିଲା। 1930 ମସିହା ଆଜିର ଦିନରେ ଦେଶ ତାର ପୂର୍ଣ୍ଣ ସ୍ୱରାଜ ହାସଲ କରିଥିଲା ଏବଂ ସେହି ଦିନଠାରୁ ଆଜିର ଦିନକୁ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ଗଣତନ୍ତ୍ର ଏହା ହେଉଛି ଲୋକମାନଙ୍କର ଶାସନ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏହି ଶାସନ। ତେବେ ଭାରତର ଇତିହାସରେ ସାଧାରଣତନ୍ତ୍ର ଦିବସକୁ ନେଇ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ଦିନ ଦିଲ୍ଲୀ ରାଜପଥରେ ପରେଡ, ସ୍ଥାନୀୟ ନୃତ୍ୟ ଆଦି ପରିବେଷଣ କରାଯାଏ। ଏହା ସହ ଭାରତର ସାମରିକ ଶକ୍ତିକୁ ମଧ୍ୟ ପରିବେଷଣ କରାଯାଏ। ଏହା କରିବା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଭାରତ କେତେ ଶକ୍ତିଶାଳୀ। ଏହି ପରେଡ ସମାରୋହ ରାଜପଥରୁ ଆରମ୍ଭ ହୋଇ ଇଣ୍ଡିଆ ଗେଟ୍ ପାଖରେ ସମାପ୍ତି ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣାରେ ପାଳିତ ହେଉଛି ସାଧାରଣତନ୍ତ୍ର ଦିବସ। ଯେଉଁ ପରିମାଣର ଲୋକମାନେ ଏହି ସମାରୋହରେ ଦେଖିବାକୁ ଭିଡ଼ ଜମାଇଥାନ୍ତି, ଏଥର କିନ୍ତୁ ସେହିପରି କିଛି ବି ଦେଖିବାକୁ ମିଳିବନି। କିନ୍ତୁ ଚଳିତ ବର୍ଷ କିଛି ଭିନ୍ନ ହେବାକୁ ଯାଉଛି, କିଛି ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଭାରତ ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ସମୟକୁ ସାରା ଦେଶରେ ଅମୃତ ମହୋତ୍ସବ ଭାବେ ପାଳନ କରାଯାଉଛି। ତେଣୁ ପରେଡ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନାର 75 ବିମାନ ସ୍ୱାଧୀନତାର ଅମୃତ ମହୋତ୍ସବ ଭାବେ ଫ୍ଲାଇ ପାଷ୍ଟ କରିବେ। ଏଥିସହ ପରେଡରେ ରାଫେଲ, ସୁଖୋଇ, ଜଗୁଆର, MI-17, Sarang, Apache ଏବଂ ଡାକୋଟା ପରି ପୁରୁଣା ଏବଂ ବର୍ତ୍ତମାନର ଅତ୍ୟାଧୁନିକ ବିମାନ ଫ୍ଲାଇଫାଇଟ୍ ରହିବ। ଏଥିସହିତ ମେଘନା, ଏକଲବ୍ୟ, ତ୍ରିଶୂଳ, ତ୍ରିରଙ୍ଗା, ବିଜୟ ଏବଂ ଅମୃତ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ। ପ୍ରଥମ ଥର ପାଇଁ ପରେଡ ରାଜପଥରେ 75 ମିଟର ଲମ୍ବ ଏବଂ 15 ଫୁଟ ଉଚ୍ଚର 10 ସ୍କ୍ରଲ ପ୍ରଦର୍ଶନ କରାଯିବ। ଏହି ସ୍କ୍ରଲକୁ ଦୁଇ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ ଚଣ୍ଡିଗଡ଼ରେ ସମଗ୍ର ଦେଶର 600ରୁ ଅଧିକ ପ୍ରସିଦ୍ଧ କଳାକାର ଏବଂ ଯୁବ କଳାକାର ପ୍ରସ୍ତୁତ କରିଛନ୍ତି। ପ୍ରଥମ ଥର ପରେଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଳାକାରଙ୍କ ଚୟନ ଦେଶବ୍ୟାପୀ ପ୍ରତିଯୋଗିତା ଜରିଆରେ କରାଯାଇଛି। ତେବେ ଲୋକମାନେ ଏହାକୁ ଘରୁ ରହି ଏହାର ସିଧା ପ୍ରସାରଣ ଦେଖିପାରିବେ। ସନଷ୍ଟାର ଟିଭି ତରଫରୁ ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭକାମନା।